ଗୀତାଞ୍ଜଳି ମଲ୍ଲିକ।
କ'ଣ ଘଟଣା ଘଟିଥିଲା?
ଗତ 25 ତାରିଖ ସନ୍ଧ୍ୟାବେଳେ ମୁଁ ଗାଈ ନେଇକି, ଆମର ସେପଟେ ଗୁହାଳ ଅଛି, ଆଉ ଆମର ସେ ଦିଅର ଘର ଟପିଲେ ଆମ ଗୁହାଳ, ଗାଈ ନେଇକି ଯାଉଥିଲି ସନ୍ଧ୍ୟା ଟାଇମ୍ରେ। ଆଉ ସେ ଯାଆ ହେବ ଯାଇକି ଅହଲ୍ୟା ମଲ୍ଲିକ ବାଟରେ ବସିଗଲା ଗାଈ। ସେଇଠୁ ଡେଇଁଲା, ଯାଇ ଧାନ ବିଲରେ ପଡ଼ିକି ଦୁନିଆ ଯାଇକି ଧାନ ବିଲ ଯାକ କୁଦିଲା, ଦୁନିଆ ମନ୍ଥିଲା, ଆସି ଅନ୍ଧାର ହେଲେ। ମୁଁ ତାକୁ କହିଲି, ତୁ କ'ଣ ପାଇଁ ବାଟ ଓଗାଳିଲୁ? ବାଟ ପାଖେଇ ଯାଇଥିଲେ ଗାଈଟା ତ ଯାଇଥାନ୍ତା ଗୁହାଳକୁ, ତୁ କ'ଣ ପାଇଁ ବାଟ ଓଗାଳିଲୁ? ତାର ମୋର ଏମିତି ସେ କହିଲା, କାହିଁକି ମୋ ଦୁଆର ମୁହଁ ପଟେ ତୋ ଗାଈ ଯିବ? ମୁଁ କହିଲି, ତୁ କେମିତି ମୋ ଦୁଆର ପଟେ ଯାଉଛୁ ଥରକୁ 10 ଥର 5 ଥର? ମୁଁ ଗାଈଟା ନେଲି 2 ଥର ଯିବି, ତୋର ଅସୁବିଧା କ'ଣ ହେଉଛି? ତା ମୋର ଏମିତି ପାଟିତୁଣ୍ଡ ହେଉଛି, କଥାବାର୍ତ୍ତା ଏମିତି ବୋଲାବୋଲି କରୁଛି। ତା ପୁଅ ହଠାତ୍ ସନ୍ତୋଷ ମଲ୍ଲିକ ଦୌଡ଼ି ଆସି ତା ମା ତାକୁ କହିଲା ଯେ ପୁଅ, ତା ବୋପା ପୁଅ ଘରେ ନାହାନ୍ତି, ତାକୁ ଘୋଷାଡ଼ି ଆଣି ବାଡ଼େଇ ଦେବା। ତା ପୁଅ ଦୌଡ଼ି ଆସି ଗୋଟେ କଟୁରୀ ଆଣିକି ମୋ ମୁଣ୍ଡକୁ ଚୋଟ ଲଗେଇଲା ବେଳକୁ ମୁଁ ହାତଟା ଦେଖେଇଦେଲି। ହାତରେ ଚୋଟ ବାଜିଗଲା। ଆଉ ମୋ ସ୍ୱାମୀ ପୁଅ ତ ଘରେ ନାହାନ୍ତି। ତାପରେ ଥାନାକୁ ଗଲି ଏଫଆଇଆର ନେଇ। ଥାନା ବାଲା ତ କିଛି ବୁଝିଲେନି କଥା। ଆଉ
ଥାନାରେ କ'ଣ କହିଲେ?
କହିଲେ, ହଁ, କେସ୍ ଦିଆଯିବ, କେସ୍ ବୁଝା ହେବ। ତାପରେ ମୋ ସ୍ୱାମୀ ତ ସବୁ କିଛି କରିକି ଆସିଲା ପରେ, ମୋ ସ୍ୱାମୀ ସବୁବେଳେ ହ୍ୟାଣ୍ଡିକ୍ୟାପ୍ ଲୋକ, ତାଙ୍କର ଗୋଟେ ଗୋଡ଼ ନାହିଁ। ସେ ସେଇଠୁ ଆସିଲେ ଘରକୁ, ଯାଇକି କହିଲେ, ଆଉ ମୁଁ ଘରେ ନାହିଁ, ମୋ ସ୍ତ୍ରୀଟାକୁ ତୋର ସେ ମା ହେବ ବଡ଼ ବୋଉ, ତୁ ତାକୁ ମାରିଦେଇଛୁ, ହାଣି ଦେଇଛୁ ନା? ମା ଆଜ୍ଞା ମାଦୁରୁଛ ତ ତତେ ବି ତ ହାଣିଦେବି। ଆଉ ଦୌଡ଼ି ଆସି ମୋ ସ୍ୱାମୀକୁ ବି ବାଡ଼ିଆ ବାଡ଼ି କଲା, ଆଉ ଏମିତି କଲା। ଆଉ
ତାପରେ ପୁଣି କଣ ଏବେ ଆସିଥିଲା, କୋଉଦିନ ପୁଣି ଥରେ ମଧ୍ୟ କରିଥିଲେ ପୁଣି?
ସେଇଦିନ ଯାଇକି 10ଟା 11ଟା ରାତି ସୁଦ୍ଧା ଥାନାରୁ ଆସିଲା ପରେ।
ଆପଣ ଥାନାରୁ ଆସିଲା ପରେ ସେ ପୁଣି ଆସିଥିଲେ?
ପୁଣି ଆସିଲା। ସେ ମୋ ସ୍ୱାମୀ ଆସି କହିଲେ, ଆମେ କେହି ନଥିଲୁ ବୋଲି ଆଉ ତୋର ବଡ଼ ବୋଉ ମା ହେବ, ତୁ ତାକୁ ଆଜି ମାରି ଦେଇଥିଲୁ, ମାରିଦେଲୁ ତାକୁ ଯାଇକି ଆମେ ନଥିବାରୁ। ନା ଆଜ୍ଞା, ତୁ କ'ଣ କହୁଛୁ, ତତେ ହାଣିବି ବୋଲିକି ଚମକି ଆସି ମୋ ସ୍ୱାମୀକୁ ବି ବାଡ଼ିଆ ପିଟା କଲେ।
ଆପଣ ମେଡ଼ିକାଲ କୋଉଦିନ ଆସିଲେ?
ମେଡ଼ିକାଲରୁ ମୁଁ କାଲି ଆସିଛି।
ହାଇଟେକରୁ?
ହାଇଟେକରୁ କାଲି ଆସିଲି। ଆଉ ବହୁତ ଟଙ୍କା ଖର୍ଚ୍ଚ ହେଲା। ତାପରେ ସାର୍ ତ ବୁଝୁନାହାନ୍ତି, ଏମିତି କଥା। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋର ତ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ ଲୋକ, ଛୋଟା ଲୋକ, ଆଉ ତାଙ୍କର କିଛି ଇଏ ନାହିଁ। ତାପରେ ମୁଁ ଘରେ ଏକୁଟିଆ, ସେ ସବୁବେଳେ ପାଇଁ ରହନ୍ତି ଦୋକାନ ତାଙ୍କର ଯାଇକି ରହନ୍ତି, ମୁଁ ଘରେ ଏକୁଟିଆ ରହୁଛି। ବାରମ୍ବାର ମୋତେ ତା ବୋଲେ ବି ଆଉ ହଣାକଟା କରି ମାରିବେ, ମୁଁ କେମିତି ପ୍ରକାର ଫେରେ ଏଇଠି ରହିବି? ଆପଣ ତ ଥାନା ବାଲା କିଛି ବୁଝିଲେନି। ତାପରେ କେମିତି କ'ଣ ମୁଁ କହୁଛି, ମୋତେ ଆଇନ ମିଳୁ, ଏଇଟା ମୁଁ ଚାହୁଁଛି।
ଆପଣ
ଚାହୁଁଛି ଦୋଷୀକି ଦଣ୍ଡ ମିଳୁ। ମୁଁ ସେଇଆ ଚାହୁଁଛି ଯେ ଦୋଷୀକି ଉପଯୁକ୍ତ ଦଣ୍ଡ ମିଳୁ। ଆଜି ତ ମୋତେ ମାରି ଦେଇଛି, ହାଣି ଦେଇଛି ନା, ମୁଣ୍ଡରେ ଯଦି ମୋର ବହନ ବାଜିଥାନ୍ତା ମୁଁ ତ ମରିଯାଇଥାନ୍ତି ସେଇଠି। ଆସି ସନ୍ଧ୍ୟା ଟାଇମ୍ ମୋତେ କେହି ଦେଖିପାରିନଥାନ୍ତେ, ମୋ ପୁଅ ନାହିଁ, ମୋ ସ୍ୱାମୀ ନାହିଁ, ଆଉ ମୁଁ ଘରେ ଏକୁଟିଆ, ଆଉ ମୋତେ କିଏ ଦେଖିବାକୁ ଆସିଥାନ୍ତା? ମୁଁ ସିନା ବଞ୍ଚିଲି ବୋଲି ହାତଟା ଦେଖେଇଦେଲି, ହାତଟା କଟିଗଲା, ବଞ୍ଚିଗଲି ବୋଲି ସିନା ଆଜି ମେଡ଼ିକାଲ ଯାଇକି କି ଭଲ ମନ୍ଦ ଯାଇକି ଥାନାରେ କହିଲି କି ଭଲ ମନ୍ଦ କଲି, ନହେଲେ ମୁଁ ତ ଏଇଠି ମରିକି ପଡ଼ିଥାନ୍ତି ଘରେ, ମୋତେ କେହି ଦେଖିପାରିନଥାନ୍ତେ।
ଆଉ ପୋଲିସ କେତେଥର ଆସିଲେଣି ଆପଣଙ୍କ ପାଖକୁ ଇନକ୍ୱାରି କରିବା ପାଇଁ?
ପୁଅ ସ୍ୱାମୀ
କେତେଥର ଆସିଲେଣି?
କାହିଁ ପୋଲିସ ତ ଆସିନାହାନ୍ତି। ଥରେ ଆସିଥିଲେ, ସେଇଦିନ ରାତିରେ ଆମେ ସେଇଠି ଥାନାରେ ଥିଲୁ, ଆସିଥିଲେ ଆଉ କହିଲେ ଯେ ଆମେ ତାକୁ ପାଇଲୁନୁ, ସେତିକି, ଆଉ ଆସିନାହାନ୍ତି।
ଠିକ୍, ଧନ୍ୟବାଦ। ହଁ ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀକାନ୍ତ ଦାସ।
କୋଉଠି ଆପଣଙ୍କ ଘର?
ମୋ ଘର ଅଡ଼ଶପୁର। ମୁଁ ନଥିଲି, ମୁଁ ଶୁଣିଲି ଯେ ମୋ ନାନାକୁ ଏମାନେ ହଣାକୁଟା କରିଛନ୍ତି।
ଇଏ ଆପଣ କ'ଣ ହେବେ?
ମୋ ନାନା ହେବେ। ମୁଁ ନଥିଲି ସେଇଠୁ।
ଆପଣ କୋଉଠି ଥିଲେ?
ମୁଁ ଅଡ଼ଶପୁରରେ ଥିଲି। ଅଡ଼ଶପୁରରୁ ଆସିଲି ଏଠିକି। ଆସିଲା ବେଳେ ଆକୁ ହଣାହଣି କରିଦେଇଛନ୍ତି। ମୋ ନାନା ବି ପଳେଇଥିଲା ଥାନାକୁ। ଥାନାରୁ ଏଠୁ ଆସିଲା ପରେ ସେଇଠୁ ମୁଁ ଗଲି ନାନା ପାଖକୁ, ମେଡ଼ିକାଲ ବି ଗଲି। ମେଡ଼ିକାଲରେ ସେଠି ଦେଖା ଦେଖି କଲି। ଆଉ ତାପରେ ଏମାନେ କହୁଛନ୍ତି ଯେ ମୁଁ କିନ୍ତୁ ଏ ଘଟଣାସ୍ଥଳରେ କ'ଣ ବାଡ଼ିଆ ବାଡ଼ି କ'ଣ ହେଇନି, ମୁଁ ଟୋଟାଲି ଦେଖିନି କି ଜାଣିନି।
କେଉଁମାନେ କହୁଛନ୍ତି ଆପଣ?
ତାଙ୍କ ଯିଏ ତାଙ୍କ ଭାଇ ଯିଏ, ସେମାନେ କହୁଛନ୍ତି ଯେ ମୁଁ କୁଆଡ଼େ ଆସିକି ତାଙ୍କୁ ବାଡ଼ିଆ ବାଡ଼ି, କିନ୍ତୁ ମୁଁ ଆଙ୍କର କ'ଣ ବାଡ଼ିଆ ବାଡ଼ି ହେଇଛି କ'ଣ ହେଇଛି ମୁଁ ଟୋଟାଲି ଦେଖିନି। ଲାଷ୍ଟକୁ ମୁଁ ଆସିଲା ବେଳେ ଆଙ୍କର କିଏ କୁଆଡ଼େ ସବୁ, କିଏ ଥାନାକୁ ପଳେଇଛି, ସେ କିଏ କୁଆଡ଼େ ପଳେଇଛି। ଆସିଲା ବେଳକୁ ଘରେ ସବୁ କେହି ନାହାନ୍ତି। ମୁଁ ତାପରେ ଗଲି, ଯାଇକି ଥାନାକୁ ଗଲି। ଥାନାକୁ ଗଲି, ତାଙ୍କୁ ମେଡ଼ିକାଲ ନେଇକି ଗଲି। ତା ନିଆଳି ଥାନାକୁ ବି ଗଲି।
କେଉଁ ଥାନାକୁ ଗଲେ?
ତାପରେ ନିଆଳି ବାଲାକୁ ଫୋନ୍ କଲି, ତାଙ୍କୁ ଫୋନ୍ ଥାନା ବାଲାଙ୍କୁ 102 ନା ତାକୁ ଫୋନ୍ କଲି।
କାହାକୁ ଫୋନ କଲେ?
ଫୋନ୍ 112କୁ ଫୋନ୍ କଲି।
ସେଇଠୁ 112 ଫୋନ୍ କଲି, ସେମାନେ କହିଲେ ହଉ ଆମେ ଆସୁଛୁ। ସେଇଠୁ ସେଠୁ ଆସିଲା ପରେ ଏମାନେ କହୁଛନ୍ତି ନାଇଁ, ଅଡ଼ଶପୁର ପିଲା ଆସୁଥିଲେ, ଆମକୁ ବାଡ଼ିଆ ବାଡ଼ି କରିଛନ୍ତି। ମୁଁ ଏ ବିଷୟରେ କିଛି ଜାଣିନି।
ଆଉ ତମ ନାଁ କହୁଛ, ତମେ ତ ନଥିଲ?
ମୁଁ ନଥିଲି ଟୋଟାଲି। ମୁଁ ଆସିଲା ବେଳେ ଏମାନେ ବି କେହି ନଥିଲେ। ମୁଁ ଦେଖିଲା ବେଳକୁ ଘଟଣା ଏଇଆ ଏଇଆ ହେଇଛି। ଆଉ ମୁଁ ଆସିଲା ବେଳେ ଆଙ୍କ ଘର ତାଲା ମରା ହେଇଛି, କେହି ନାହାନ୍ତି। କିନ୍ତୁ ଆଙ୍କ ବାଡ଼ିଆ ବାଡ଼ି କ'ଣ ହେଇଛି ମୁଁ ଦେଖିନି, ଆଙ୍କର କ'ଣ ହେଇଛି। କିନ୍ତୁ ମୋ ନାଁରେ ମିଛରେ କହୁଛନ୍ତି ମୁଁ କୁଆଡ଼େ ତାଙ୍କୁ ବାଡ଼ିଆ ବାଡ଼ି କରିଛି।
ଆପଣଙ୍କ ପରିଚୟ ଆଜ୍ଞା?
ପ୍ରଶାନ୍ତ ମଲ୍ଲିକ।
କ'ଣ ଘଟଣା ଘଟିଥିଲା ଆଜ୍ଞା?
ଘଟଣା କ'ଣ, ଆମେ ସେଦିନ ଏ ହୋଟେଲରେ ଥିଲା ସମୟରେ 5ଟା ବେଳେ ଫୋନ୍ ଆସିଲା ଯେ ତମ ସ୍ତ୍ରୀକି ରଞ୍ଜନ ମଲ୍ଲିକ ବୋଲି ଗୋଟେ ପିଲା ହାଣିଦେଲା। ମୁଁ ଘରୁ ଗଲି, ଦେଖିଲା ବେଳକୁ ତା ହାତ ହାଣି ହେଇଛି। ତା ମେଡ଼ିକାଲ ନେଲି, ପୋଲିସ ଦେଖେଇଲି। ତାପରେ ମେଡ଼ିକାଲ ଷ୍ଟେଟମେଣ୍ଟ କଲା ପରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇ ସେ ଆଇଲା ପରେ ପୋଲିସ ତାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ଯଦିଓ ଗ୍ରହଣ କଲେ, ସେ କେସ୍ଟା କେସ୍ ଯୋଗ୍ୟ ନୁହଁ। ତେଣୁକରି ମୁଁ ତ ହ୍ୟାଣ୍ଡିକ୍ୟାପ୍ ଲୋକ, ମୋର ନିରୁପାୟ। ମୁଁ କେତେବେଳେ ଥିବି ସେମିତି ତା ପୁଅକୁ ଆସିବ, ମୋତେ ଏଇଠି ହାଣି ପାଣି ଦେବ। ସେଥିପାଇଁ ସେ ଫେରାରରେ ବୁଲୁଛି। ପୋଲିସ ଟିକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯଦି ମୋର କିଛି ଦୋଷ ଥାଏ, ତାହେଲେ ଆପଣ ସ୍ପଟ୍ ଇନକ୍ୱାରି କରନ୍ତୁ, ଲୋକଙ୍କଠାରୁ ପ୍ରମାଣ ଘଟଣା ସମ୍ପର୍କରେ ବୁଝନ୍ତୁ, ଆଇନ ଅନୁସାରେ ଯାହା ଥିବ ସେ ବ୍ୟବସ୍ଥା
ଆଜ୍ଞା, ସେ ଯେଉଁ ପିଲାଟି ଫେରାର ଅଛି, ସେ ଆପଣଙ୍କ କ'ଣ ହେବ? ଆପଣ ସାହି ପଡ଼ିଶା କ'ଣ ସେ ହେବ?
ଆମ ସାହି ଭିତରେ ପୁତୁରା ହିସାବ ସେ।
ଆଉ କ'ଣ ପାଇଁ ଝଗଡ଼ା? ତଥାପି ଆପଣ ଶୁଣିଥିବେ, ଆପଣ ତ ନଥିଲେ, ଯେତିକି ଶୁଣିଥିଲେ କ'ଣ ଘଟଣା?
ମୁଁ ଝଗଡ଼ା ବିଷୟରେ ଯଦି ଜାଣିଛି, ଗୋଟେ ବାଟକୁ ନେଇ କ'ଣ କଳି, ମୋ ସ୍ତ୍ରୀ ଗାଈ ନେଇକି ଯିବା ସମୟରେ ତା ସ୍ତ୍ରୀ ବାଟ ଛାଡ଼ିଲାନି। ଦୁଇ ଜଣ ସ୍ତ୍ରୀ ଭିତରେ କଳିକଜିଆ ନାଗିଲା। ତା ପୁଅକୁ ସେ କହିଲା, ଯା, ତା ବୋପା ନାହିଁ, ତା ପୁଅ ନାହିଁ, ତାକୁ ହାଣିଦେବୁ ଏତିକି। ସେ ଆସିଲା, ମୋ ଉତ୍ତ୍ୟକ୍ତ ହେଇକି ମୋ ସ୍ତ୍ରୀକୁ କଟୁରୀ ହାଣିଦେଲା। ତେଣୁ ମେଡ଼ିକାଲ ମୁଁ ଆଡ଼ମିସନ୍ କଲି, ମୋର 50,000 ଟଙ୍କା ଖର୍ଚ୍ଚ ହେଲା ମେଡ଼ିକାଲରେ।
କେଉଁ ମେଡ଼ିକାଲ କରିଥିଲେ?
Hi tech medical.
କେତେଦିନ ପଡ଼ିଥିଲା ହାଇଟେକ୍ରେ?
ହାଇଟେକ୍ ରହିଲା ବା 25ରୁ, 25 ତାରିଖରୁ ତାକୁ ଆଣିକି 4 ତାରିଖରେ ଡିସଚାର୍ଜ କରେଇକି।
ଆଉ ପୋଲିସର କେଉଁ ପର୍ଯ୍ୟନ୍ତ ଚାଲିଛି ତାଙ୍କ ଇନକ୍ୱାରି ତାଙ୍କର?
ତାଙ୍କର କିଛି ସ୍ପଟ୍ ଇନକ୍ୱାରି କିଛି କରିନାହାନ୍ତି। ସେମାନେ ସେ ପଇସା ପତ୍ର ଖାଇକି ଚୁପ୍ ହେଇ ବସିଗଲେ। ଗୋଟେ କେସ୍ କରିଦେଲେ, କହିଲେ ଆମେ କେସ୍ କରିଛୁ ଆଉ।
ସେ କେସ୍ରେ ଆପଣ ସନ୍ତୁଷ୍ଟ ନୁହନ୍ତି?
ନା, ମୋର କିଛି ସନ୍ତୁଷ୍ଟ ନାହିଁ ସେଥିରେ।
ସନ୍ତୁଷ୍ଟ ଆପଣ ନାହାନ୍ତି ସେ କେସ୍ରେ?
ନାଇଁ, ସେ କେସ୍ ଉପରେ ମୋର ସନ୍ତୁଷ୍ଟ ନୁହଁ, କିନ୍ତୁ ଏଫଆଇଆର୍ ଅନୁସାରେ ମୁଁ ଦଫା ଦେଲେନି।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଟା ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ।